ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ, ଯେଉଁଟାକି ତୁମର ସୋମବାର ପରୀକ୍ଷା ଅଛି, ନବମ ଶ୍ରେଣୀ ମାତୃଭାଷା, ତାର ଅବଜେକ୍ଟିଭ ମୁଁ ତୁମମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ଅବଜେକ୍ଟିଭ ପେପର 50 ମାର୍କ MCQ ଏପର୍ଯ୍ୟନ୍ତ ଦେଖିନ, ସେମାନେ ଆଗେ ଦେଖିନିଅ। ଏବେ ମୁଁ ତୁମ ପାଇଁ ସବଜେକ୍ଟିଭର ଏ ପ୍ରଶ୍ନପତ୍ର ମାତୃଭାଷା ଆଲୋଚନା କରୁଛି। ପ୍ରଶ୍ନ ତା ସହିତ ଉତ୍ତର କପିରାଇଟ୍ ମଧ୍ୟ ତୁମମାନଙ୍କ ପାଇଁ ମୁଁ ଏଠାରେ ରଖିଛି। ତାହେଲେ 9 ତାରିଖରେ ତୁମର ଇଏ ଏକ୍ଜାମ୍ ଅଛି, ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ 2026, ସାହିତ୍ୟ ସବଜେକ୍ଟିଭ। ତାହେଲେ ସାହିତ୍ୟ ଅବଜେକ୍ଟିଭ ତୁମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିସାରିଛି। 50 ମାର୍କର ସବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ, 50 ମାର୍କ ଅଲରେଡ଼ି ମୁଁ ତୁମ ପାଇଁ କରିସାରିଛି। ତୁମମାନେ ନିଶ୍ଚୟ ଦେଖିବ। ଆଉ ହଁ, ଏଇଠି କହି ରଖୁଛି, ଯେଉଁମାନେ ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତୁମମାନେ ସବସ୍କ୍ରାଇବ୍ କରିଦିଅ। ୟା ପରେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ତୁମ ପାଖରେ ଠିକ୍ ସମୟରେ ପହଞ୍ଚିବ, ଠିକ୍ ପରୀକ୍ଷା ପୂର୍ବରୁ। ତାହେଲେ ଆନୁଆଲ୍ ଏକ୍ଜାମିନେସନ୍ 2026 ପାଇଁ ଆମର ସବଜେକ୍ଟିଭ ଓଡ଼ିଆ ମାତୃଭାଷା। ତାହେଲେ ପ୍ରଥମେ ଆସିଗଲା 1 ନମ୍ବର ପ୍ରଶ୍ନ। ଏଇ 1 ନମ୍ବର ପ୍ରଶ୍ନଟି ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖିବ। ଏଇ ପ୍ରଥମ ପ୍ରଶ୍ନ, କବି ଜଣେ ମାନବବାଦୀ, ଏହି ଉକ୍ତିର ଯଥାର୍ଥ ମଣିଷ ଭାଇ କବିତା ଅବଲମ୍ବନ କରି ପ୍ରତିପାଦନ କର। ତାହେଲେ ମଣିଷ ଭାଇ, ତାର ଲେଖିକା ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ମଣିଷ ଭାଇ, ଏ ମଣିଷ ଭାଇ କବିତାରେ କବି ଜଣେ ମାନବବାଦୀ କିପରି, ମାନେ କାହିଁକି କବିଙ୍କୁ ମାନବବାଦୀ କୁହାଯାଇଛି ନା, ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷ ବା ମଣିଷ କିପରି ବଞ୍ଚିବ, କିପରି ପୁଣି ମୁଣ୍ଡ ଟେକି ଆଗକୁ ବଢ଼ିବ, ଏହି କବିତାରେ ସେ ଆହ୍ୱାନ ଦେଇଛନ୍ତି। ତେଣୁ କବିତାର ପ୍ରଥମ ଲାଇନରୁ ତମେ ଦେଖୁଥିବ ଲେଖାଯାଇଛି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତାହେଲେ ହେ ମାନବ ଗଣ, ହେ ମାନବ ସମାଜ, ପ୍ରକୃତରେ ଆମ ସମାଜରେ ଯେଉଁ ଶୃଙ୍ଖଳିତ, ଚିର ଶୃଙ୍ଖଳିତ, ଲାଞ୍ଛିତ, ବାଞ୍ଛିତ, ପୀଡ଼ିତ, କଷଣରେ ଯେଉଁମାନେ, କଷ୍ଟରେ ଯେଉଁମାନେ ସମୟ ଅତିବାହିତ କରୁଛନ୍ତି, ଅନ୍ୟମାନଙ୍କର ଲାଞ୍ଛନା ଯେଉଁମାନଙ୍କୁ ସହିବାକୁ ପଡ଼ୁଛି, ଯେଉଁ ମଣିଷ ଶ୍ରେଣୀହୀନ ସମାଜ ପ୍ରକୃତରେ ଗଠନ କରିବାକୁ ଏଠି ନାରୀ କବି କୁନ୍ତଳା କୁମାରୀ ସାବତ ଆଶା ପ୍ରକାଶ କରିଛନ୍ତି। ଯେଉଁ ସମାଜରେ ଶ୍ରେଣୀ ରହିବ ନାହିଁ, ଉଚ୍ଚ ନୀଚ, ଧନୀ ଗରିବ, ସ୍ତ୍ରୀ ପୁରୁଷ, ଶ୍ରେଣୀହୀନ ସମାଜ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ମିଳିବ ଆଉ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତାହେଲେ ଏ ମର୍ତ୍ତ୍ୟପୁରରେ ସତ୍ୟ, ନ୍ୟାୟ, ଧର୍ମ ଏ ଜିନିଷ ରାମରାଜ୍ୟ ଯେମିତିକି ହେବ ନାହିଁ କି? ତାହେଲେ ସୁନ୍ଦର ବିଷୟଟି। ତାହେଲେ ପ୍ରକୃତରେ ନାରୀ କବି କୁନ୍ତଳା କୁମାରୀ ସାବତ ଜଣେ ବାସ୍ତବବାଦୀ, ଜଣେ ମାନବବାଦୀ କବିତ୍ରୀ। ତାହେଲେ ତାଙ୍କର ଯେଉଁ ଏଇ 100 ପଦ, 100ଟି ଶବ୍ଦ, ପଦ ନୁହେଁ, 100ଟି ଶବ୍ଦରେ କିପରି ଆମେ ଲେଖିବା, ମୁଁ ତାର ଅଳ୍ପ କିଛି ତମମାନଙ୍କ ପାଖରେ ଏଠି ହିଣ୍ଟସ୍ ରଖିଛି। ଏଇସବୁ ହିଣ୍ଟସ୍ ତମେ ଦେଖିକି ଆଗକୁ ବଢ଼େଇବ। ଉତ୍ତର ଆରମ୍ଭ କରିବା। କ'ଣ ସବୁ ଲେଖିଛି ମୁଁ ତମ ପାଇଁ ପଢ଼ିକି ଶୁଣିଦେଉଛି। ଆଉ ଦୁଇ ଚାରି ଲାଇନ୍ ତମେ ନିଶ୍ଚୟ ଏଥିରେ ଯୋଡ଼ିବ, କାରଣ ବାସ୍ତବରେ ମୁଁ 100 ପଦ, ସରି, ସବୁବେଳେ ପଦ ମୁଁ କହିଦେଉଛି, 100ଟି ଶବ୍ଦ, 100ଟି ୱାର୍ଡ଼, 100ଟି ଶବ୍ଦରେ। ଆଉ ଥରେ କୋଶ୍ଚିନ୍ଟେ ପଢ଼ିନିଅ। କବି ଜଣେ ମାନବବାଦୀ, ଏହି ଉକ୍ତିର ଯଥାର୍ଥ ମଣିଷ ଭାଇ କବିତା ଅବଲମ୍ବନ କରି ପ୍ରତିପାଦନ କର। ତାହେଲେ ମାନବବାଦୀ କିପରି ସେ, ମୁଁ ଦୁଇ ଚାରି ଲାଇନ୍ ତମକୁ ଅଲରେଡ଼ି କହିସାରିଲିଣି, ଏବେ ଯାହା ଲେଖିଛି ପଢ଼ିଦେଉଛି। କବି ଜଣେ ମାନବବାଦୀ, ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର, ଇଏ ହେଉଛି ପ୍ରଶ୍ନ। ଉତ୍ତର ହେଉଛି, ଏଠି ଭୁଲରେ ଅତି ମାତ୍ରାରେ ମୁଁ ଭୁଲ ସ୍ୱୀକାର କରୁଛି। ଏଠି ଲେଖା ହେଇଛି କବି ସଚିଦାନନ୍ଦ ରାଉତରାୟ। ବାସ୍ତବରେ ମୁଁ ତୁମକୁ ଦୁଇ ତିନି ଥର କହିସାରିଲିଣି, ମଣିଷ ଭାଇ କବିତାର ଆକ୍ଚୁଆଲି ନାରୀ କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ବିପ୍ଳବୀ ଓ ମାନବବାଦୀ କବିୟତ୍ରୀ ବା କବି। ତାଙ୍କର ମଣିଷ ଭାଇ କବିତାର ମାନବିକତାର ଏକ ମହାନ ସ୍ୱର ଶୁଣିବାକୁ ମିଳେ। ଶୋଷଣ ବିରୁଦ୍ଧରେ, ମାନେ ଯେଉଁ ସମାଜ ସେ ଗଠନ କରିବାକୁ ଚାହୁଁଛି ସେଠି ଶୋଷଣ ରହିବନି, କେହି କାହାକୁ ଶୋଷଣ କରିବେନି। କବି ସମାଜର ନିଷ୍ପେଷିତ, ଲାଞ୍ଛିତ, ଶୋଷିତ ମଣିଷକୁ ଭାଇ ବୋଲି ଏଠି ସମ୍ବୋଧନ କରିଛନ୍ତି। ଯେଉଁମାନେ ପ୍ରକୃତରେ ଅନ୍ୟମାନଙ୍କ ଦ୍ୱାରା ଲାଞ୍ଛିତ ହେଉଛନ୍ତି, ଯେଉଁମାନେ ପ୍ରକୃତରେ ଅନ୍ୟମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ କବି ଏଠି ସମ୍ବୋଧନ କରିଛନ୍ତି, ହେ ମଣିଷ ଭାଇ, ନିଜର ଆତ୍ମବିଶ୍ୱାସକୁ ଦୃଢ଼ କର, ତମେ କେବେ ହେଲେ ଝୁରି ଝୁରି ମରିବା ପାଇଁ ବା ଡରି ଡରି କାହାକୁ ମରିବା ପାଇଁ ଜନ୍ମ ହେଇନ ତମେ ମଣିଷ। ଇଏ ସୃଷ୍ଟି, ଇଏ ସଂସାରର ଅମୃତ ସନ୍ତାନ ତମେ। ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। କବି ସମାଜର ନିଷ୍ପେଷିତ ଓ ଶୋଷିତ ମଣିଷକୁ ଏଠି ଭାଇ ବୋଲି କହିଛନ୍ତି, ମୁଁ ତମକୁ ଆଗରୁ କହି ରଖିଛି। ଜାତି ଧର୍ମ ଉର୍ଦ୍ଧ୍ୱରେ କବିଙ୍କ ମତରେ ମଣିଷ କୌଣସି ଜାତି ବା ଛୋଟ ବଡ଼ ଭେଦଭାବ ରହିବେନି, ଯେଉଁଟାକୁ ମୁଁ ଆଗରୁ ତମକୁ କହିସାରିଛି। ଶ୍ରେଣୀହୀନ ସମାଜ ଗଠନ କରିବାକୁ ଚାହିଁଛନ୍ତି ଏବଂ ଏଇ ମଣିଷକୁ ତାର ମାନବିକତାର ସମ୍ମାନ ଦେବାକୁ ସେ ଆହ୍ୱାନ କରିଛନ୍ତି। ପ୍ରତ୍ୟେକ ମଣିଷ ମାନବିକତା ଦୃଷ୍ଟିକୋଣରୁ ଅନ୍ୟ ଜଣେ ମଣିଷକୁ ସମ୍ମାନ ଦେଉ, ଆଉ ଅନ୍ୟ ଜଣେ ମଣିଷ କିପରି ସୁଖରେ ବଞ୍ଚି ରହିବ, ନିଜେ ସୁଖରେ ବଞ୍ଚି ରହିବା ସତ୍ତ୍ୱେ ଅନ୍ୟକୁ ଆମେ ସାହାଯ୍ୟ କରିବା, ସିଏ ବି ସୁଖରେ ବଞ୍ଚି ରହୁ। ଶେଷରେ ସେ ମଣିଷମାନଙ୍କୁ, ଏ ମଣିଷ ଭାଇମାନଙ୍କୁ, ଯେଉଁମାନେ ପ୍ରକୃତ ଲାଞ୍ଛିତ ଦରିଦ୍ର ଭିତରେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସେମାନଙ୍କୁ ଯେ ଅତୀତର ଦୁଃଖ ଭୁଲି ମଣିଷ କେବଳ ଭାଗ୍ୟ ଉପରେ ନିର୍ଭର ନ କରି ନିଜ ଶ୍ରମ ଓ ସାହସ ବଳରେ ନୂତନ ପୃଥିବୀ ଗଢ଼ିବା ଉଚିତ ବୋଲି କବି ଏଠି ଆଶା ପ୍ରକାଶ କରିଛନ୍ତି। ଆଉ ଶେଷରେ ମଧ୍ୟ ତମେ ଲେଖିବ ଯେ ଇଏ ବିଧାତାର ବିଚାର ନୁହେଁ, ମଣିଷ ମୃତ୍ୟୁ ବରଣ କରିବା ପାଇଁ ବା ଇଏ ସଂସାରରେ ଦୁଃଖ ଦୁର୍ଦ୍ଦଶାକୁ ଝୁରି ଝୁରି ମରିଯିବା ପାଇଁ ଜନ୍ମ ହୋଇନାହିଁ। ଆମ ସମସ୍ତଙ୍କ ପାଖରେ ମହାନତା କିଛି ନା କିଛି ଭରି ରହିଛି। ଆମେ ସେସବୁ ଆଳସ୍ୟକୁ ତ୍ୟାଗ କରି, ଲାଜ, ଭୟ, ଅପମାନ, ଅହମିକାକୁ ଦୂର କରି ଆମେ ଯେତେବେଳେ ବୀରତ୍ୱ ଭାବରେ, ବୀର ଭାବରେ ଆମେ ଆଗକୁ ବଢ଼ିବା, ତାହେଲେ ଆମେ ବି ବୀରତ୍ୱର ଟୀକା ପିନ୍ଧିବା, ଅର୍ଥାତ୍ ଆମେ ବି ଜୟ ଲାଭ କରିବା ଏବଂ ବିଧାତାର ବରପୁତ୍ର ଆମେ ବି ସାଜିପାରିବା। ତାହେଲେ ଏଇଭଳି ଭାବରେ ତମର ପ୍ରଥମ ପ୍ରଶ୍ନର ଉତ୍ତରଟି ତମେ ଶେଷ କରିବ। ଏବେ ଆସିଲା ଦ୍ୱିତୀୟ ପ୍ରଶ୍ନ। ଏଇ ଦ୍ୱିତୀୟ ପ୍ରଶ୍ନ ପ୍ରକୃତରେ 2 ନମ୍ବର ନୁହଁ, ଏ 1 ନମ୍ବରର କିମ୍ବା ପ୍ରଶ୍ନ, ପାଇକ ବଧୂର ଉଦ୍ବୋଧନ। ଏଇ ପାଇକ ବଧୂର ଉଦ୍ବୋଧନ ଗୋଟିଏ ସୁନ୍ଦର କବିତା। ପାଇକ ବଧୂର ଉଦ୍ବୋଧନ ତାକୁ ତମେ କେମିତି ଲଙ୍ଗ କ୍ୱେଶ୍ଚନ୍ 100ଟି ଶବ୍ଦରେ କେମିତି ଲେଖିବ ପାଇକ ବଧୂର ଉଦ୍ବୋଧନ। ତାହେଲେ ସେଇଭଳି ମୁଁ ଟିକେ ହିଣ୍ଟ ଦେଉଛି, ଏଠି ମୁଁ ତମ ପାଇଁ ସେଟା ଅବଶ୍ୟ ଲେଖି ନାହିଁ। ତମମାନେ ପାଇକ ବଧୂର ଉଦ୍ବୋଧନ କବିତାକୁ ଯିଏ ଟିକେ ପଢ଼ିଥିବ, ଯଦି ନ ପଢ଼ିଥିବ ବି ଟିକେ ମନ ଦେଇକି ପଢ଼ିଦେଲେ ବି ତମେ ଜାଣିପାରିବ। ପ୍ରକୃତରେ ଏଠାରେ ପାଇକ ବଧୂର ଉଦ୍ବୋଧନ ଯେଉଁ ଦେଇଛି କୃଷ୍ଣଚନ୍ଦ୍ର ତ୍ରିପାଠୀ, ପ୍ରଶ୍ନ ଆମକୁ କହିଛି ପାଇକ ବଧୂର ଉଦ୍ବୋଧନ କବିତାରେ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ମାନେ କାହିଁକି ପାଇକ ବଧୂର ଉଦ୍ବୋଧନ ଏଠି କବିତାର ନାମକରଣ କରାଯାଇଛି। ପ୍ରକୃତରେ ଏହି କବିତାଟିରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂ ମାନେ ପାଇକ ମାନଙ୍କର ବଧୂ, ଏହି କବିତାରେ ଉତ୍କଳର ମାନେ ସାମରିକ ଶକ୍ତି ବା ଉତ୍କଳର ବିଭବ କେତେ ହୃଦୟସ୍ପର୍ଶୀ ସେଇ ଚିତ୍ର ଦେବା ସହିତ ନାରୀର ମହନୀୟତା, ପାଇକ ବଧୂ, ପାଇକ ନାରୀର, ପାଇକର ସ୍ତ୍ରୀ ପାଇକ ବଧୂ ଏଠି ତାର ମହନୀୟତାର ଭୂମିକା ଆଉ ଜନ୍ମଭୂମି ରକ୍ଷା ନିମନ୍ତେ ନିଜ ଜୀବନକୁ କିପରି ସେ ଉତ୍ସର୍ଗ କରିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ବାସ୍ତବରେ ପାଇକ ବଧୂ କିପରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି ଜନନୀ ଜନ୍ମଭୂମି ପାଇଁ, କାରଣ ସେ ତା ସ୍ୱାମୀକୁ ବୀର ବେଶରେ ସଜେଇ ରଣଭୂମିରେ ଆଣିକି ବିଦାୟ ଦେଉଛି ଆଉ ହାତରେ ଖଣ୍ଡା ଧରେଇ ଦେଉଛି, ତାର ମଥାରେ ବିଜୟର ଟୀକା ସିନ୍ଦୁର ପିନ୍ଧେଇ ଦେଉଛି, ଭାଲ ଦେଶରେ ତୀକ୍ଷ୍ଣ ତରବାରୀ ଧରେଇ ଦେଉଛି ଆଉ ବିଜୟର ସିନ୍ଦୁର ପିନ୍ଧେଇ ଦେଉଛି, ସରମୁଣା ତାର ଅଣ୍ଟାରେ ପିଠି ପଟକୁ ମୁହଁ କରି ବାନ୍ଧି ଦେଉଛି ଆଉ କହୁଛି ଯାଅ ଦର୍ପ ଭର ଯୁଦ୍ଧ ଭୂମିକୁ, ମାନେ ବୀର ଦର୍ପରେ ତମେ ଆଗେଇ ଯାଅ। ମନ୍ଦାର ମାଳା ତା ବକ୍ଷରେ ପିନ୍ଧାଇ ଦେଉଛି ଏବଂ ଆଦର ସ୍ନେହରେ କହୁଛି ଯାଅ ବୀର, ତୁମେ ରଣ ପ୍ରାଙ୍ଗଣକୁ ଯାଅ, ଯୁଦ୍ଧ କରିକି ତୁମେ ବିଜୟ ଲାଭ କରିକି ପୁଣି ଯେତେବେଳେ ଫେରିବ ସେତେବେଳେ ମୁଁ ତମକୁ ପୁଣି ପାଛୋଟି ନେବାକୁ ଏଇଠି ଅପେକ୍ଷା କରିବି ବା ଏଇଠୁ ପୁଣି ତମକୁ ବାଦ୍ୟ ବଜାଇ ପାଛୋଟି ନେବି। ତାହେଲେ ତମେ କେବଳ ମୋ ପାଇଁ ଜନ୍ମ ନୁହଁ, ଇଏ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଏ ଜନନୀ ଜନ୍ମଭୂମି ମାଟି ମା ପାଇଁ ତମର ଜନ୍ମ, ଯାଅ ବୀର ବେଶରେ ସଜେଇ ଦେଉଛି। ତେଣୁ ବାସ୍ତବରେ କେତେ ସେ ପାଇକ ବଧୂର ନିଷ୍ଠା ଆଉ ଦେଶପ୍ରେମ ଏଇ କବିତାରୁ ହିଁ ଆମକୁ ବୀର ଜାତି ପାଇକ ଜାତି, କିନ୍ତୁ କେବଳ ପୁରୁଷ ନୁହନ୍ତି, ନାରୀମାନେ ମଧ୍ୟ ଏଠି ବୀରତ୍ୱର ଗାଥା ବହନ କରିଛନ୍ତି। ପାଇକ ବଧୂ ଜଣେ ସାଧାରଣ ନାରୀ ନୁହେଁ ବୋଲି ଏଇଠୁ ଏଇ କବିତାରୁ ଆମକୁ ଶିକ୍ଷା ମିଳୁଛି।
ତାହେଲେ ପିଲାମାନେ, ଏଥିସହିତ ତମର 1 ନମ୍ବର ପ୍ରଶ୍ନଟି ଯିଏକି 5 ମାର୍କ ସମ୍ବଳିତ ପ୍ରଶ୍ନ ଥିଲା, ଏଇ ଦୁଇଟାରୁ ଗୋଟିଏ ତମେ ଲେଖିବ। ଯଦି ଉପରଟି ଲେଖୁଛ, ତଳଟି ଲେଖିବା ଦରକାର ନାହିଁ। ତାହେଲେ ଆମେ 2 ନମ୍ବରକୁ ଏବେ ଯିବା। ଏଠି ସରି, 1 ନମ୍ବର ଗୋଟେ ଖ ଅଛି ଯେ ଖ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀଙ୍କର ନ୍ୟାସୀ ତତ୍ତ୍ୱ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ତାର କିମ୍ବା ମଧ୍ୟ ଦେଇଛି ଖର, ତତ୍କାଳୀନ ସମାଜରେ ନାରୀମାନଙ୍କର ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ତାହେଲେ ପ୍ରକୃତରେ ପ୍ରଥମଟି ଟିକେ ନିଶ୍ଚୟ ତୁମକୁ ସହଜ ଲାଗିବ। ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା। ମୁଁ ଏଠି କିଛି ପଦ ତୁମ ପାଇଁ ଲେଖିଦେଇଛି। ତମେ ଏଇ ବିଷୟଟି ଟିକିଏ ଯଦି ପଢ଼ିଦେବ, ତାହେଲେ ୟାଠୁ ଆହୁରି ଭଲ ମଧ୍ୟ ଲେଖିପାରିବ। ଏତିକି ଲେଖିଲେ ବି ଇଏ ବି ମଧ୍ୟ ଦେଖ, 5 ମାର୍କ ସମ୍ବଳିତ ପ୍ରଶ୍ନ, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ତମେ 100ଟି ଶବ୍ଦରେ ଲେଖିବ। ତାହେଲେ ମୁଁ ତମ ପାଇଁ କିଛି ଲାଇନ୍ ଏଠି ଲେଖିଦେଇଛି, ଏଗୁଡ଼ିକୁ ନିଶ୍ଚୟ ପଢ଼ିଦେବ ଆଉ ଅଧିକ ତା ସହିତ ଯୋଡ଼ିବ। ମହାତ୍ମା ଗାନ୍ଧୀଙ୍କର ଅର୍ଥନୈତିକ ଓ ସାମାଜିକ ଚିନ୍ତାଧାରାରେ ନ୍ୟାସୀ ତତ୍ତ୍ୱ ବା ଟ୍ରଷ୍ଟିସିପ୍ ଏକ ଅଭିନବ ଅବଦାନ। ତାର ସଂଜ୍ଞା ହେଲା, ଗାନ୍ଧିଜୀଙ୍କ ମତରେ ଜଣେ ଧନୀ ବ୍ୟକ୍ତି ତାଙ୍କ ପାଖରେ ଥିବା ଅତିରିକ୍ତ ସମ୍ପତ୍ତିର ମାଲିକ ନୁହନ୍ତି। ତାମାନେ ଧନୀ ବ୍ୟକ୍ତି ଜଣେ ତାଙ୍କ ଧନ, ସେତିକି ଧନର ସେ ମାଲିକ ଯେଉଁ ଧନ ଦ୍ୱାରା ସେ ନିଜେ ଚଳିବେ, ପ୍ରତିପାଳିତ ହେବେ ଏବଂ ତାଙ୍କ ପାଇଁ ଯେତିକି ଆବଶ୍ୟକ ତାଠୁ ଅଧିକ ସମ୍ପତ୍ତିର ସେ ମାଲିକ ନୁହନ୍ତି। ବରଂ ସେ ସେଇ ସମ୍ପତ୍ତିକୁ କ'ଣ କରିବେ? ଜଣେ ନ୍ୟାସୀ ବା ସରି, ସେ ସମ୍ପତ୍ତିକୁ ଅନ୍ୟମାନଙ୍କୁ ବା ଦୁଃଖୀ ରଙ୍କିମାନଙ୍କୁ ଦାନ କରିବା ଉଚିତ। ତେଣୁ ଗାନ୍ଧିଜୀଙ୍କ ମତରେ ଜଣେ ଧନୀ ବ୍ୟକ୍ତି ତାଙ୍କ ପାଖରେ ଥିବା ଅତିରିକ୍ତ ସମ୍ପତ୍ତିର ମାଲିକ ନୁହନ୍ତି, ବରଂ ସେ ସେଇ ସମ୍ପତ୍ତିର ଜଣେ ନ୍ୟାସୀ ବା ରକ୍ଷକ ମାତ୍ର। ମୂଳ ଉଦ୍ଦେଶ୍ୟ କ'ଣ ଏହାର? ମୂଳ ଉଦ୍ଦେଶ୍ୟ, ଏହାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ଥିବା ଧନୀ ଓ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦୂର କରିବା। ଧନୀ ଲୋକମାନେ ଧନ ବଢ଼ୁ, କିନ୍ତୁ ସେଇ ଧନ ଯେତିକି ତାଙ୍କ ପାଇଁ ଆବଶ୍ୟକ ସେତିକି ରଖିବା ପରେ ଅନ୍ୟ ଯାହା ସବୁ ରହୁଛି, ଅନ୍ୟ ବଳକା ଧନ, ତାକୁ ସେ ଏଇ ଦରିଦ୍ରମାନଙ୍କ ଭିତରେ ବାଣ୍ଟିବା ଦ୍ୱାରା ସମାଜର କଲ୍ୟାଣ ହେବ। ବ୍ୟକ୍ତି ନିଜର ଆବଶ୍ୟକତା ଅନୁଯାୟୀ ସମ୍ପତ୍ତି ବ୍ୟବହାର କରିବେ ଏବଂ ବାକି ଅବଶିଷ୍ଟ ଅଂଶ ସମାଜର ମଙ୍ଗଳ ପାଇଁ ବିନିଯୋଗ କରିବେ। ଏଇଟା ହେଉଛି ନ୍ୟାସୀ ତତ୍ତ୍ୱ। ଅହିଂସାତ୍ମକ ପରିବର୍ତ୍ତନ ବଳପୂର୍ବକ ଛଡ଼ାଇ ନ ନେଇ ଧନୀ ବ୍ୟକ୍ତିଙ୍କ ହୃଦୟ ପରିବର୍ତ୍ତନ ମାଧ୍ୟମରେ ସାମାଜିକ ସମାନତା ଆଣିବା ଏହି ତତ୍ତ୍ୱର ଲକ୍ଷ୍ୟ। ତାମାନେ ଜଣେ ଲୋକ ପାଖରେ ଯଦି ଅତିରିକ୍ତ ସମ୍ପତ୍ତି ଅଛି, ବଳପୂର୍ବକ କେହି ତା ସମ୍ପତ୍ତିକୁ ଛଡ଼ାଇ ନେବେ ନାହିଁ, ବରଂ ସେ ସ୍ୱଇଚ୍ଛାରେ ସମ୍ପତ୍ତିକୁ ଗରିବ ବା ନିଷ୍ପେଷିତ ଲୋକମାନଙ୍କୁ ବା ଯେଉଁମାନେ ଭୂମିହୀନ ବା ଯେଉଁମାନଙ୍କର ଧନହୀନ ବ୍ୟକ୍ତି, ସେଇମାନଙ୍କ ମଧ୍ୟରେ ଅବଶିଷ୍ଟ ସମ୍ପତ୍ତି ତାଙ୍କର ଯେଉଁ ଧନୀ ଲୋକମାନଙ୍କର, ସେଇମାନଙ୍କ ମଙ୍ଗଳ ପାଇଁ ସେ ବିନିଯୋଗ କରିବେ ବା ସେମାନଙ୍କୁ ବାଣ୍ଟିବେ। ଆଉ ଗରିବ ଲୋକମାନେ କ'ଣ କରିବେ ନା ଧନୀ ଲୋକମାନଙ୍କର ହୃଦୟକୁ ଜିତିବେ, ଅର୍ଥାତ୍ ସେମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ତାହେଲେ ଏଥିସହିତ 1 ନମ୍ବର 5 5 10 ମାର୍କ ତମର ସରିଯାଇଛି। 2 ନମ୍ବର ଆସିଗଲା। 2 ନମ୍ବର ଆସିଗଲା, 100 ପଦ ମଧ୍ୟରେ ପ୍ରସଙ୍ଗ ସରଳାର୍ଥ ଲେଖ। ଏଠି ଦୁଇଟି ସରଳାର୍ଥ, ଗୋଟେ କ ଦେଇଛି ଆଉ ଜାତିର ରାଜ୍ୟକୁ କ୍ଷୁଦ୍ରତା ବୋଲି, ହଁ, ଆଉ 2 ନମ୍ବର ଖ ମଧ୍ୟ ଅଛି। ଖ ଦେଇଛି, ମନ୍ଦାରମାଳା ବକ୍ଷପଟେ ଲମ୍ବାଇ ଆଦର ଯତନେ, ଇଏ ଗୋଟେ। ଆଉ ଗୋଟିଏ ଅଛି, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ, ଏଇଟା ଗୋପପ୍ରାୟଣ ବିଷୟରୁ ଆସିଅଛି। ତାହେଲେ ଆମେ ପ୍ରଥମେ କ ନମ୍ବର, ତାପରେ ଖ ନମ୍ବର, ତାପରେ ଗ ନମ୍ବର ଅଛି। ଏ ଗ ନମ୍ବରର ପ୍ରଶ୍ନ ତଳକୁ ଟିକେ ଅଛି। ଠିକ୍ ଅଛି, ମୁଁ ପ୍ରଥମେ ତମର ଏ 2 ନମ୍ବର ବିଷୟରେ ଆଲୋଚନା କରିଦେଉଛି, ଯିଏକି ସରଳାର୍ଥ ଗୋଟିଏ ପଦ୍ୟରୁ ଗୋଟିଏ ଗଦ୍ୟରୁ। ୟାକୁ ବି 100 ଶବ୍ଦରେ ପ୍ରସଙ୍ଗ ସରଳାର୍ଥ ଲେଖ। ତାହେଲେ ପ୍ରସଙ୍ଗ ସରଳାର୍ଥ ଆମର ଦୁଇଟି ଦେଖ, ଗଦ୍ୟରୁ ଦୁଇଟି, ପଦ୍ୟରୁ ଦୁଇଟି, ତମେ ଯେକୌଣସି ଗୋଟିଏ କରିବ। ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ, ଇଏ ହେଉଛି ତମର କିମ୍ବା 2 ନମ୍ବର କର କିମ୍ବା। ତାହେଲେ ଏଇଠି ମୁଁ ତମ ପାଇଁ ସରଳାର୍ଥ ଗୋଟିଏ ଲେଖିଦେଇଛି ଅଲରେଡ଼ି। ତାହେଲେ ପ୍ରଥମେ ମୁଁ ଗୋଟିଏ ତମ ସହିତ ଆଲୋଚନା କରୁଛି, ଆଉ ଗୋଟେ ମଧ୍ୟ ତମକୁ ଟିକେ କହିଦେବି। ଦ୍ୱିତୀୟ ପ୍ରଶ୍ନଟି, 100 ପଦ ମଧ୍ୟରେ ପ୍ରସଙ୍ଗ ସରଳାର୍ଥ ଲେଖ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା, ଆଉ ବିବାହିତା ଝିଅର ନାମ ହେଉଛି ଭାର୍ଯ୍ୟା। ତାହେଲେ ଆମେ ସରଳାର୍ଥ କେମିତି ଲେଖିବା? ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହି ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋଦାବରୀଶ ମିଶ୍ର। ଆମ ସମାଜରେ ନାରୀ ଓ ପୁରୁଷ ମଧ୍ୟରେ କେଉଁଭଳି ପାର୍ଥକ୍ୟ ରହିଛି, ଏଇ ପୁରୁଷ ଶ୍ରେଷ୍ଠ ସମାଜ କିପରି ନାରୀମାନଙ୍କୁ ସମ୍ମାନ ଦେଉନାହିଁ, ସେ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। କିନ୍ତୁ ଏମିତି କିଛି ଦେଶ ଅଛି, ଯେମିତିକି ବର୍ମା। ଏ ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ଅଧିକ ପ୍ରବଳ। ସେଇଭଳି ଆମେ ଯଦି ଦେଖିବା ଅନ୍ୟ ଗୋଟିଏ ଦେଶ, ଯିଏକି ନାରୀ ପ୍ରଧାନ ଦେଶ, ସିଏ ହେଉଛି ତମର ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ। ଏଇଭଳି ଦେଶରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରିଥାନ୍ତି। କିନ୍ତୁ ଆମ ଦେଶରେ କ'ଣ ହୁଏ ନା, ଘର ଚଳାଇବା, ରୋଜଗାର କରିବା, ଇଏ ସବୁ କାର୍ଯ୍ୟ, କାମଧନ୍ଦା ଯାହା ସବୁ, ଇଏ ସବୁ କାମ ପୁରୁଷ ଲୋକମାନେ କରନ୍ତି। ସନ୍ତାନମାନଙ୍କର ଲାଳନ ପାଳନ ଘରେ ରହି ସ୍ତ୍ରୀ ଲୋକମାନେ କରନ୍ତି। କ'ଣ ବୁଝିପାରୁଛ ନା ନାହିଁ? ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ଆଉ ନାରୀର ନୁହେଁ। ଆଉ ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା, ସେ ଭରିଥାଏ, ପରିବାରକୁ ଚଳାଇଥାଏ, ଓ ବିବାହିତା ଝିଅ ତାର ନାମ ହେଉଛି ଭାର୍ଯ୍ୟା, ଯିଏକି ଘରେ ରହି ଲାଳନ ପାଳନ ଦାୟିତ୍ୱ ତୁଲାଇଥାଏ। ଏବେ ଏଇ ସରଳାର୍ଥଟି ମୁଁ ତୁମକୁ କହିଦେଲି। ସେଇଭଳି ଆଉ ଗୋଟେ ସରଳାର୍ଥ ଏଠି ବି ମଧ୍ୟ ଅଛି। ଇଏ ବି ତମର ଗୋଟିଏ ପ୍ରବନ୍ଧରୁ, ବଳହୀନ ଦ୍ୱାରା ଆତ୍ମା ପ୍ରାପ୍ୟ ନୁହେଁ। ଏଇଟା ତମେ ନିଜେ ବହିରୁ ଖୋଜିକି ଲେଖିପାରିବ। ଏବେ ତମର ଯେଉଁ 2 ନମ୍ବର କ ସରିଯାଇଛି, ଏବେ 2 ନମ୍ବର ଖକୁ ଯିବା। ଏଇ 2 ନମ୍ବର ଖ ଟିକେ ଦେଖିଦିଅ। ମନ୍ଦାରମାଳା ବକ୍ଷପଟେ ଲମ୍ବାଇ ଆଦର ଯତନେ, ଇଏ ଗୋଟିଏ ସରଳାର୍ଥ। ତାପରେ ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତାହେଲେ ତମେ ଏ ଦୁଇଟାରୁ ଯେକୌଣସି ଗୋଟିଏ ବିଷୟରେ ସରଳାର୍ଥ ଲେଖିବ। ତାହେଲେ ମନ୍ଦାରମାଳା ବକ୍ଷପଟେ ଲମ୍ବାଇ ଆଦର ଯତନେ, ଏଇଟା ତମର ପାଇକ ବଧୂର ଉଦ୍ବୋଧନ ବିଷୟରୁ ଆସିଅଛି। ତାହେଲେ ଲଙ୍ଗ କ୍ୱେଶ୍ଚନ୍ ବି ଥିଲା, ସେଇଥିରୁ ସରଳାର୍ଥ ବି ଆସିଗଲା। ତାହେଲେ ମନ୍ଦାରମାଳା ବକ୍ଷପଟେ, ମୁଁ ଆଉ ଥରେ କହିଦେଉଛି, ମନ୍ଦାରମାଳା ବକ୍ଷପଟେ ଲମ୍ବାଇ ଆଦର ଯତନେ ଗାଇଲା ସେ ସମର ସଙ୍ଗୀତ ମେଘମନରେ କୁଟୀର ପ୍ରାଙ୍ଗଣେ। ତାହେଲେ ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହି ଉଦ୍ବୋଧନ କବିତାରୁ ଆସିଅଛି। ତାହେଲେ ସଂକ୍ଷିପ୍ତ ପଦ୍ୟାଂଶଟି ଏଠି ପୁଣି ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ଭୁଲରେ ହେଇଯାଇଛି। ପ୍ରକୃତରେ ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ପାଇକ ବଧୂର ଉଦ୍ବୋଧନ, ଏଇ ପାଇକ ବଧୂର ଉଦ୍ବୋଧନ କୃଷ୍ଣଚନ୍ଦ୍ର ତ୍ରିପାଠୀ ହିଁ ଲେଖିଛନ୍ତି। ତାପରେ ଆସିଗଲା ମନ୍ଦାରମାଳା ବକ୍ଷପଟେ ଲମ୍ବାଇ ଆଦର ଯତନେ, ଏଇ ପ୍ରଶ୍ନ ତଳେ ଅଛି, ଉପରେ ଅଛି ଉତ୍ତର। ଏଇ ପାଇକବଧୂ ନିଜ ସ୍ୱାମୀକୁ କିପରି ଯୁଦ୍ଧ କ୍ଷେତ୍ରକୁ ପଠାଇବା ସମୟରେ ନିଜର ତ୍ୟାଗ ବଳିଦାନ କେମିତି ମାନେ ନିଜକୁ ଏତେ ଆତ୍ମସଂଯମ କରିପାରିଛି, ନିଜ ଜାତି ପାଇଁ ନିଜ ମାତୃଭୂମି ପାଇଁ କିପରି ସେ ନିଜ ଜୀବନକୁ ଉତ୍ସର୍ଗ କରିପାରିଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ପାଇକବଧୂ ନିଜ ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ପଠାଇବା ସମୟରେ ଜାତି ଓ ଦେଶର ସମ୍ମାନ ରକ୍ଷା ପାଇଁ ଉଦ୍ବୋଧନ ଦେଇଛି ନିଜ ସ୍ୱାମୀକୁ। କ'ଣ ପାଇକବଧୂ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାର୍ଥ ବା ମନର କ୍ଷୁଦ୍ରତା, ଭୟ ବା ମୋହ, ସ୍ତ୍ରୀ ପିଲା ଛୁଆ ନିଜର ବୋଲି ଯେଉଁ ମୋହ ଆଉ କାପୁରୁଷ ପଣିଆ ଯେଉଁଟା ଭୟ, ଏସବୁ ଭୁଲି ଜାତିର ସମ୍ମାନ ଆଗରେ ଏସବୁ ଅତି ନଗଣ୍ୟ। ଜଣେ ବୀର ପାଇକ ପୁଅ ପାଇଁ ଜାତି ଓ ମାତୃଭୂମି ଗୌରବ ରକ୍ଷା କରିବା ପରମ କର୍ତ୍ତବ୍ୟ। ସଂକୀର୍ଣ୍ଣ ଚିନ୍ତାଧାରା ପରିତ୍ୟାଗ କରି ଦେଶ ମାତୃକାର ସେବା କରିବା ପାଇଁ, ଶତ୍ରୁ କବଳରୁ ଦେଶକୁ ରକ୍ଷା କରି ସମ୍ମାନିତ କରିବା ପାଇଁ ସେ ନିଜ ସ୍ୱାମୀକୁ ପ୍ରେରଣା ଦେଇଛନ୍ତି। ବୁଝିଗଲା? କବିଙ୍କର ସ୍ୱଦେଶ ପ୍ରୀତି, ଜାତୀୟତାବୋଧ ଏଇ ଧାଡ଼ି ମାଧ୍ୟମରେ ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି। ମୁଁ କ'ଣ ଆପଣଙ୍କ ପାଇଁ ପ୍ରଥମ ଛବିର ପାଇକବଧୂର ଉଦ୍ବୋଧନ କବିତା ନାମକରଣ ସମ୍ବନ୍ଧ ଉତ୍ତରଟି ଲେଖି ସରିଲା। ତାହେଲେ ଏବେ ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ, ଇଏ ମଧ୍ୟ ତମର ଗୋଟେ ସୁନ୍ଦର କବିତା। ଏଇଟା ତମର ଗୋପ ପ୍ରୟାଣ ଏଇ କବିତାରୁ ଆସିଅଛି। ଆମର ଗୋପ ପ୍ରୟାଣ ସେମିତି ଲେଖିଦେବ। ଉକ୍ତ ପଦ୍ୟାଂଶଟି ପତ୍ର ସାହିତ୍ୟ ପାଇଁ ଗୋପ ପ୍ରୟାଣ ବିଷୟରୁ ଆସିଛି। ଏଠି କବି ହେଉଛନ୍ତି ତମର ମାୟାଧର ମାନସିଂହ। ଜାତିର ରାଜାକୁ, ଏ ଜାତିର ରାଜା କାହାକୁ ଏଠି ସମ୍ବୋଧନ କରାଯାଇଛି? ଉତ୍କଳର ମଣି, ଉତ୍କଳର ଗୌରବ, ଉତ୍କଳର ମଣି ଗୋପବନ୍ଧୁ ଦାସ। ତାଙ୍କର ମୃତ୍ୟୁ ପରେ ଏ ଯେଉଁ ପଟୁଆରଟି ରାଜପଥରେ ଯାଉଛି, ସେଇଠି ଶେଷ ସମ୍ମାନ ଦେବା ପାଇଁ ପ୍ରତି ଓଡ଼ିଆମାନଙ୍କୁ, ଆରେ ଏ ଓଡ଼ିଆ ଜାତି, ତମର ମଉଡ଼ମଣି ଯିଏ, ତମର ଉତ୍କଳର ମଣି ଯିଏ, ସେ ଆଜି ଆଉ ନାହାନ୍ତି, ତମେ ତାଙ୍କୁ ଶେଷ ସମ୍ମାନ ଦିଅ। ତେଣୁ ସିଏ ହେଉଛନ୍ତି ଜାତିର ରାଜା। ତମେ କ୍ଷୁଦ୍ରତାକୁ ଭୁଲି ତାଙ୍କୁ ଥରେ ସମ୍ମାନ ଦିଅ, ମାନେ ତାଙ୍କ ଶବାଧାରରେ ତମେ ସାମିଲ ହୁଅ। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି ସମ୍ମାନ ଦିଅ। ହେ ଖ୍ରୀଷ୍ଟିଆନ, ହେ ମୁସଲମାନ, ହେ ସନାତନୀ, ସମସ୍ତେ ଆସିଯାଅ, ସମସ୍ତେ ଆସିଯାଅ। ଧର୍ମ ଭୁଲି ଦରିଦ୍ର, ମାନେ ଯିଏ ଦରିଦ୍ର ମୁଖରେ ଆହାର ଦେଉଥିଲା, ନିଜ ନିଜ ଭିତରେ ଭେଦଭାବକୁ ଭୁଲି ଆଜି ଏ ରାଜାକୁ ସମ୍ମାନ ଦିଅ। ସକଳ ଦୁଃଖକୁ ନିଜ ଦୁଃଖ କରି ଯିଏ ତମର ମାନେ ସାହାଯ୍ୟ କରୁଥିଲା, ସେ ଆଜି ଆଉ ନାହାନ୍ତି, ସମସ୍ତେ ତାଙ୍କୁ ଥରେ ସମ୍ମାନ ଦିଅ। ଏଇ ଥିଲା ଏ କବିତାର ସାରମର୍ମ। ତାହେଲେ ଚାଲ ଆଗକୁ ଯିବା। ଏଇଠି ଗୋଟେ ପ୍ରଶ୍ନ ତମ ପାଇଁ ଆସିବ, 3 ନମ୍ବର ଟିକେ ଦେଖ। ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଏଠି ନିଶା ନିବାରଣ ଅଛି, ଉପକ୍ରମ ଅଛି, ନିଶା ନିବାରଣର ପରିଣାମ, ନିଶା ନିବାରଣ ସ୍ୱେଚ୍ଛାସେବୀ ସଂଗଠନଙ୍କର କ'ଣ ସବୁ କାମ, ନିଶା ନିବାରଣ ଆଇନ ଆଉ ପରିବାର ସଭ୍ୟଙ୍କର ଭୂମିକା, ଏ ବିଷୟରେ ଟିକେ ଲେଖିବାକୁ ସେ କହିଛି। ତମେ ସେଇଟା ଲେଖିପାର। ଉତ୍କଳର ପର୍ବପର୍ବାଣୀ, ଏଇ ଯେକୌଣସି ପର୍ବ ଗୋଟିଏ ତମେ ଲେଖିବ। ଉପକ୍ରମ, ପର୍ବପର୍ବାଣୀ ପାଳନ ଆଭିମୁଖ୍ୟ, ଯେମିତିକି ରଜ ପର୍ବ, ଦୋଳ ପର୍ବ କିମ୍ବା ଆମର ଦୁର୍ଗା ପୂଜା ଆଉ କାଳୀ ପୂଜା, ଏସବୁ ବା ଦୀପାବଳି, ଏସବୁ ବିଷୟରେ ତମେ କୌଣସି ଗୋଟେ ଲେଖିପାରିବ। ବିଭିନ୍ନ ପର୍ବପର୍ବାଣୀ, ଜନଜୀବନ ସେଗୁଡ଼ିକର ପ୍ରଭାବ, ଆଧୁନିକ କାଳରେ ଏହାର ରୂପରେଖ, ଇଏ ବିଷୟରେ ତମେ ଲେଖିପାରିବ। ଗ ଗୋଟିଏ ପ୍ରଶ୍ନ ହେଇଛି, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏଠି ଉପକ୍ରମ ରହିଛି ପୃଷ୍ଠଭୂମି, ଭୌଗୋଳିକ ଅବସ୍ଥିତି, ସୌନ୍ଦର୍ଯ୍ୟ ବର୍ଣ୍ଣନା ଆଉ ସ୍ଥାନର ଇତିହାସ, ଉପସଂହାର, ଶେଷ କଥା ଯୋଉଟା। ତାହେଲେ ମୁଁ ଏଇଠି ତମ ପାଇଁ ଏଇ ତୁମେ ଦେଖିଥିବା ଗୋଟେ ଦର୍ଶନୀୟ ସ୍ଥାନ ବିଷୟରେ ଟିକେ ସମ୍ୟକ ସୂଚନା ଦେଇଛି, ତମେ ଏଟାକୁ ଟିକେ ଦେଖିନେବ। ଆଉ ଯଦି ତମର ବିଭିନ୍ନ ପ୍ରକାର ଏସେ ବହି ନିଜ ପାଖରେ ଅଛି, ତାହେଲେ ତିନିଟି ଯେଉଁ ରଚନା ପ୍ରବନ୍ଧ ଲେଖିବାକୁ କୁହାଯାଇଛି, ନିଶା ନିବାରଣ, ଉତ୍କଳର ପର୍ବପର୍ବାଣୀ, ଏ ଉତ୍କଳର ପର୍ବପର୍ବାଣୀ ସବୁଠୁ ସହଜିଆ ହେବ, ତମେ ଏଇଟାକୁ ଲେଖିଲେ ଖୁବ୍ ସୁନ୍ଦର ହେବ। ଆଉ ଦର୍ଶନୀୟ ସ୍ଥାନ ମଧ୍ୟ ମୁଁ ତୁମ ପାଇଁ କେତୋଟି ଲାଇନ୍ ଲେଖିଦେଇଛି, ଟିକେ ପଢ଼ିଦେବ। ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଭ୍ରମଣ କରିବା ମାନବ ଜୀବନ ବହୁତ ଆନନ୍ଦ ଦେଇଥାଏ। ଏହା ଆମକୁ ନୂତନ ସ୍ଥାନ, ନୂତନ ଲୋକ, ନୂତନ ସଂସ୍କୃତି ବିଷୟରେ ଜାଣିବାର ସୁଯୋଗ ଦେଇଥାଏ। ଗତ ବର୍ଷ ଶୀତ ଛୁଟିରେ ମୁଁ ମୋ ପରିବାର ସହିତ ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ କୋଣାର୍କ ସନ୍ ଟେମ୍ପଲ ଦେଖିବାକୁ ଯାଇଥିଲି। ଏଇ କୋଣାର୍କର ଅବସ୍ଥିତି ଓଡ଼ିଶାର ଗୌରବମୟ ସ୍ଥାନମାନଙ୍କ ମଧ୍ୟରୁ ଇଏ ଗୋଟିଏ। ଆମେ ସକାଳେ ଘରୁ ବାହାରିଲୁ, ବସରେ ସେଠାକୁ ଗଲୁ। ତମେ ଯିଏ ଯେମିତି ଯାଇଥିବ, ରାସ୍ତାରେ ସୁନ୍ଦର ପ୍ରକୃତି ଦୃଶ୍ୟ ଖୁବ୍ ମନ ମୁଗ୍ଧ କଲା। ଗଛ ଖୋଲା ଓ ଖୋଲା ମାଟି ଦେଖିକି ସୁନ୍ଦର ଲାଗିଲା, ଖୋଲା ଆକାଶ, ସେସବୁ। ଲାଷ୍ଟରେ ଆମେ ପହଞ୍ଚିଲୁ ମନ୍ଦିରରେ। ମନ୍ଦିରର ଭବ୍ୟ ରୂପ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କୁ ସମର୍ପିତ ହେଇଛି। ଏହା ପ୍ରାଚୀନ ସମୟରେ ଏକ ନିର୍ମାଣ। ଏହି ମନ୍ଦିର ବଡ଼ ରଥର ଆକାରରେ ତିଆରି ହେଇଛି। ଏହାର 24ଟି ବଡ଼ ପଥରର ଚକ, 7ଟି ଘୋଡ଼ାର ଆକୃତି ରହିଛି। ମନ୍ଦିର ଦେଉଳ ଉପରେ ଅନେକ ସୁନ୍ଦର ଶିଳ୍ପକଳା ଖୋଦାଯାଇଛି। ଏହି ଶିଳ୍ପକଳା ପ୍ରାଚୀନ ଶିଳ୍ପୀମାନଙ୍କର କୌଶଳକୁ ପ୍ରମାଣ କରେ। ଏହା ଦେଖି ମୋତେ ବହୁତ ଗର୍ବ ଲାଗିଲା। ମନ୍ଦିର ପାଖରେ ସୁନ୍ଦର ପରିବେଶ, ସମୁଦ୍ର ପବନ। କୋଣାର୍କ ମନ୍ଦିର ସମୁଦ୍ର କୂଳରେ ନାହିଁ, ଚନ୍ଦ୍ରଭାଗା। ଦେଶ ଓ ବିଦେଶର ଅନେକ ପର୍ଯ୍ୟଟକ ସେଠାକୁ ଆସି ଏହି ସୁନ୍ଦର ସ୍ଥାନ ଦେଖୁଥିଲେ। ଆମେ ସେଠାରେ ଅନେକ ଫଟୋ ଉଠାଇଲୁ। ସେଠାର ସୌନ୍ଦର୍ଯ୍ୟ ଆନନ୍ଦ ମନ ଭରି ଉପଭୋଗ କଲୁ। ସନ୍ଧ୍ୟା ସମୟରେ ଆମେ ଘରକୁ ଫେରିଲୁ। ଏଇଟା ଶେଷ କଥା। ଭ୍ରମଣ ଯୋଗୁଁ ଆମେ ଅତ୍ୟନ୍ତ ଆନନ୍ଦ ଓ ସ୍ମରଣୀୟ ଅନୁଭବ ଥିଲା। ଆଉ ଭ୍ରମଣ ଦ୍ୱାରା କ'ଣ ହୁଏ ନା ଅନେକ ନୂଆ ସ୍ଥାନ ତ ଆଗରୁ ତମେ ଲେଖିଛ। ତାହେଲେ ଏଥି ସହିତ ତମର 3 ନମ୍ବରଟି ମଧ୍ୟ ଶେଷ ହେଇଛି। 4 ନମ୍ବର ଦେଖ, ତୁମ ଅଞ୍ଚଳରେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ, ଏଠି ପ୍ରାଦୁର୍ଭାବ ହେଇଯାଇଛି, ବଢ଼ିବାରେ ଲାଗିଛି। ତାର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗ ମହାସଚିବ ନିକଟକୁ ଦରଖାସ୍ତ। ଏଇ ଦରଖାସ୍ତ ମଧ୍ୟ ମୁଁ ତୁମକୁ ଲେଖିଦେଇଛି, ତମେ ଦେଖିବ। ତୁମ ଅଞ୍ଚଳରେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ ବଢ଼ୁଥିବାରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମହାସଚିବ ନିକଟକୁ ଦରଖାସ୍ତ। ଏଇଠି ମଧ୍ୟ ଦେଖ ତମର 5 ନମ୍ବର ସମ୍ବଳିତ ପ୍ରଶ୍ନ। ତେଣୁ କେମିତି କ'ଣ ଲେଖିବ? ମହାସଚିବ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା, ବିଷୟ ଡେଙ୍ଗୁ ରୋଗ ନିରୋଧ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସମ୍ବନ୍ଧରେ। ଏଠି ଆରମ୍ଭ ହେଇଗଲା ଲେଖା। ମହାଶୟ, ନିବେଦନର କାରଣ ଏହି ଯେ ଆମ ଅଞ୍ଚଳରେ ଏବେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଛି। ଏହା ଫଳରେ ଅନେକ ଲୋକ ରୋଗାକ୍ରାନ୍ତ ହେଉଛନ୍ତି ଆଉ ଭୟଭୀତ ବି ହୋଇପଡ଼ିଛନ୍ତି। ଏହି ଅଞ୍ଚଳରେ ଅନେକ ସ୍ଥାନରେ ଜଳ ଜମି ରହିଛି, ଯାହା ମାଛି ମଶା ନୁହେଁ କି ପ୍ରଜନନର ମୁଖ୍ୟ କାରଣ। ଖାଲି ମାଛି ଲେଖିବନି, ମାଛି ଓ ମଶା। ମୁଁ ଖାଲି ମାଛି ଏଠି ଲେଖିଦେଇଛି। ଆକ୍ଚୁଆଲି ଡେଙ୍ଗୁ ରୋଗଟା ଏଇ ମଶାମାନଙ୍କ ଦ୍ୱାରା ହେଇଥାଏ, ନାଇଁ କି? ଏହିପରି ପରିସ୍ଥିତିରେ ଆମ ଅଞ୍ଚଳ ସଫା, ଯେଉଁଟା ଆମର ପରିମଳ ବ୍ୟବସ୍ଥା, ସଫା ସୁତୁରା କାର୍ଯ୍ୟ, ସଫା ସୁତୁରା ଏଠି ଭୁଲ ହେଇଯାଇଛି, ସଫା ସୁତୁରା ହେବ ମାନେ ପରିମଳ ବ୍ୟବସ୍ଥା ଟିକେ କରି, ପିଗିଂ ବ୍ୟବସ୍ଥା ଯାହାକୁ ଲୋକମାନଙ୍କୁ ସଚେତନ କରିବା, ଶିବିର ସଚେତନ କରିବା ପାଇଁ ଶିବିର ଆୟୋଜନ କରିବା ଅତ୍ୟନ୍ତ ଆବଶ୍ୟକ। ଅତଏବ ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଏହି ସମସ୍ୟାର ଗମ୍ଭୀରତା ଆଉ ସ୍ୱାସ୍ଥ୍ୟ ପରୀକ୍ଷା ନିମିତ୍ତ ସ୍ୱଚ୍ଛ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଦେଖୁ ଗୋଟେ ଟିମ୍କୁ ପଠାଇଲେ ସେମାନେ ମଧ୍ୟ ଏଠି ଲୋକଙ୍କୁ ଟେଷ୍ଟ କରିକି ଡେଙ୍ଗୁ ହେଇଛି ନା ନାହିଁ, ଆଉ ତା ଦେହର ନିରାକରଣ ପାଇଁ କ'ଣ କ'ଣ ସବୁ ପଦକ୍ଷେପ କିମ୍ବା ଡେଙ୍ଗୁ ରୋଗ ପାଇଁ ଯଦି କିଛି ମେଡ଼ିସିନ ଯେମିତିକି ଦେଲେ ଲୋକମାନେ ଉପକୃତ ହେବେ। ଏହାର ଗମ୍ଭୀରତାକୁ ଆପଣ ହୃଦୟଙ୍ଗମ କରି ଶୀଘ୍ର ଆବଶ୍ୟକ ପଦକ୍ଷେପ ନେଲେ ଆମେ ଚିର ଉପକୃତ ହେବୁ। ତାପରେ ଆପଣଙ୍କର ବିଶ୍ୱାସୀ ନାମ, ଠିକଣା ଏଇସବୁ ଆମେ ଗ୍ରାମବାସୀ ଲେଖିଦେବା, 4 5ଟା ନାମ ଦସ୍ତଖତ କରିଦେଲେ ହେଇଗଲା। ଆଉ ଏବେ ତମେ 4 ନମ୍ବରରେ ଗୋଟିଏ ପ୍ରଶ୍ନ ତାହେଲେ ତମର ସରିଗଲା, ଯେଉଁଟା ଥିଲା ତୁମ ଅଞ୍ଚଳରେ ଡେଙ୍ଗୁ ରୋଗ ପ୍ରାଦୁର୍ଭାବ ବଢ଼ିବାରେ, ଏଠି ପ୍ରାଦୁର୍ଭାବ ହେଇଯାଇଛି, ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ତାର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗ ମହାସଚିବଙ୍କ ନିକଟକୁ ଦରଖାସ୍ତ। ଏବେ ଦର୍ଶନୀୟ ସ୍ଥାନ ଭ୍ରମଣ ଯିବାକୁ ପ୍ରଧାନ ଶିକ୍ଷକଙ୍କୁ ଅନୁମତି ପତ୍ର, ଅନୁମତି ଲାଗି ଗୋଟେ ଦରଖାସ୍ତ। ଆଉ ଗୋଟେ ଦର୍ଶନୀୟ ସ୍ଥାନ ତମେ ପିଲାମାନେ ଚାହିଁଛ, ତମ କ୍ଲାସର ପିଲାମାନେ ଯିବ, ତାହେଲେ ସେଇଟା କେମିତି, ଏଇଟା ତମେ ନିଜେ ଲେଖିପାରିବ। ଏବେ ଆଉ ଗୋଟିଏ ପ୍ରଶ୍ନ ଅଛି, ତୁମେ ଦେଖିଥିବା ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ବଡ଼ ଭାଇ ନିକଟକୁ ପତ୍ର। ଇଏ ଗୋଟେ ପତ୍ର ଆସିଗଲା। ଆଉ ତୁମ ବିଦ୍ୟାଳୟର ଗଣେଶ ପୂଜା କିପରି ପାଳିତ ହେଲା ତାହା ମଧ୍ୟ। ତାହେଲେ ୟା ପୂର୍ବରୁ ତମେ ଭାବିବ ଯେ ଆମର ୟା ପୂର୍ବରୁ ଆଉ ଗୋଟିଏ କ'ଣ ଥିଲା? ହଁ, ଯେଉଁ 4 ନମ୍ବର ପ୍ରଶ୍ନଟେ ଥିଲା ଦେଖ, ଦର୍ଶନୀୟ ସ୍ଥାନ ଭ୍ରମଣ ଯିବାକୁ ପ୍ରଧାନ ଶିକ୍ଷକ ଅନୁମତି ଲାଗି, ଏଇଟା ଦରଖାସ୍ତ ଥିଲା ରେ ପିଲାମାନେ। ତାହେଲେ ତୁମ ଅଞ୍ଚଳରେ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ବଢ଼ିଛି, ଇଏ ବି ଗୋଟେ ଦରଖାସ୍ତ ଥିଲା। ତାହେଲେ ଗୋଟିଏ ଦରଖାସ୍ତ କ କିମ୍ବା ଖ, କରେ ପଡ଼ିଛି ଦୁଇଟି ଦରଖାସ୍ତ, ତା ଦେହରୁ ଗୋଟିଏ କରିବ। ଏବେ ଦରଖାସ୍ତ ପରେ ଆସିଗଲା ପତ୍ର ଲିଖନ। ଏଇ 5 ନମ୍ବର, ସରି, ଖ ନମ୍ବର ହେଉଛି ପତ୍ର ଲିଖନ। ତୁମେ ଦେଖିଥିବା ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ବଡ଼ ଭାଇ ନିକଟକୁ ପତ୍ର ଲେଖିବ, କିମ୍ବା ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲ ସେ କଥା ବର୍ଣ୍ଣନା କରିକି। ତାହେଲେ ମୁଁ ପତ୍ର ଲିଖନ ଟିକେ ଲେଖିଦେଇଛି। ପତ୍ର ଲିଖନ, ସାଙ୍ଗ ନିକଟକୁ ଚିଠି, ସ୍ଥାନ କଟକ, ତାରିଖ 7/3/2024। ଆଉ ଗୋଟେ ଦେଇଦେବ, ପ୍ରିୟ ସାଙ୍ଗ, ସାଙ୍ଗର ନାମ ଲେଖିଦେବ, ପ୍ରିୟ ସାଙ୍ଗ ଅନାମ, ମୋର ଆନ୍ତରିକ ଭଲ ପାଇବା ଗ୍ରହଣ କରିବୁ। ଆଶା କରେ ତୁ ତୋ ପରିବାର ସମସ୍ତେ ସେଠାରେ ଭଲ ଥିବ। ମୁଁ ଏଠାରେ କୁଶଳରେ ଅଛି। ଆଜିର ଏହି ପତ୍ର ମୁଁ ତୋତେ ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ଗଣେଶ ପୂଜା ବିଷୟରେ ଲେଖିକି ପଠାଉଛି। ଏ ବର୍ଷ କେମିତି ଆମ ସ୍କୁଲରେ ଗଣେଶ ପୂଜା ଧୁମଧାମରେ ପାଳନ କରାଗଲା। ଆମେ ସବୁ ସାଙ୍ଗମାନେ ମିଶି ପୂଜା ମଣ୍ଡପ ଫୁଲରେ ସଜେଇଲୁ। ପୂଜାର ଠିକ୍ 8 ଦିନ ପୂର୍ବରୁ ଆମେ ସବୁ ଚାନ୍ଦା କଲେକ୍ସନ କରିଥିଲୁ। ପୂଜା ମଣ୍ଡପକୁ ଫୁଲରେ ଆଉ ଆଲୋକରେ ସଜେଇଲୁ। ପ୍ରଭୁ ଗଣେଶଙ୍କ ସୁନ୍ଦର ମୂର୍ତ୍ତି ଆଣି ସେଠି ସ୍ଥାପନ କଲୁ। ସକାଳେ ପୁରୋହିତ ଆସିଲେ, ମନ୍ତ୍ରଧ୍ୱନିରେ ପୂଜା ଆରମ୍ଭ ହେଲା। ଆମେ ସମସ୍ତେ ନୂଆ ପୋଷାକ ପିନ୍ଧି ପୁଷ୍ପାଞ୍ଜଳି ଦେଲୁ। ପୂଜା ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ସବୁଠାରୁ ଖୁସିର କଥା ହେଉଛି ମଧ୍ୟାହ୍ନ ଭୋଜନ। ଆମ ସ୍କୁଲରେ ଏକ ଛୋଟ ସାଂସ୍କୃତିକ ମଧ୍ୟାହ୍ନ ଭୋଜନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଥିଲା ଓ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ସତରେ ସେଦିନ ବହୁତ ମଜା ହେଲା, କିନ୍ତୁ ତୋର ଅନୁପସ୍ଥିତି ମୋତେ ବହୁତ ଅନୁଭବ ହେଉଥିଲା। ତୋ ସ୍କୁଲରେ ପୂଜା କିପରି ହେଲା ସେ ବିଷୟରେ ଚିଠି ଲେଖି ଜଣାଇବୁ। ମୋ ପକ୍ଷରୁ ତୋ ବାପା ଓ ମାଆଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋର ପ୍ରିୟ ସାଙ୍ଗ ମୁନା। ଠିକଣା ମଧ୍ୟ ଲଫାଫା ଉପରେ ଲେଖିବ। ପ୍ରେରକ, ଗ୍ରାହକ, ତୁମେ ଏଠି ମୁଁ ତମ ପାଇଁ ଲେଖିଦେଇଛି। ତମ ପ୍ରେରକ ଯିଏ ନିଜେ ତମ ନିଜ ନାମ, ଆଉ ଗ୍ରାହକ ଯିଏ ସାଙ୍ଗ, ସାଙ୍ଗର ନାମ। ତାହେଲେ ପ୍ରେରକ ସେଠି ସହର ନାମ ଲେଖିବ, ଆଉ ଜିଲ୍ଲା, ଗ୍ରାମ ବା ସହର, ପିନକୋଡ଼। ଆଉ ସାଙ୍ଗ ପାଖକୁ ଯେଉଁଟା ଗ୍ରାହକ, ସେଠି ବାପାଙ୍କ ନାମ ଲେଖିବ, ଟିକିଏ ଛାଡ଼ିକି ଡାହାଣ ପଟକୁ ଲେଖିବ। ଏବେ 5 ନମ୍ବର ପ୍ରଶ୍ନ, ଏଠି ମଧ୍ୟ 2 ଗୁଣନ 5 10 ମାର୍କ, ଜମା ଏକୁ ଛାଡ଼ିବନି। ନିମ୍ନ ଅନୁଚ୍ଛେଦଟି ପାଠ କରି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖିବ। ଏଠି ଆଗେ ତମକୁ ପଢ଼ିବାକୁ ପଡ଼ିବ। ପୃଥିବୀର ଏପରି କେହି ଜଣେ ନାହାନ୍ତି ଯାହାର କି କୌଣସି ଦିଗରେ ପାରଦର୍ଶିତା ନାହିଁ। ମାନେ ଯେକୌଣସି ଲୋକ କିଛି ନା କିଛି ପାରଦର୍ଶିତା ଲାଭ କରିଛି। ଅର୍ଥାତ୍ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଦିଗରେ ପାରଦର୍ଶିତା ଅର୍ଜନ ନିମନ୍ତେ ସାମର୍ଥ୍ୟ ଲୁକ୍କାୟିତ ହୋଇ ରହିଛି। ତାକୁ କେବଳ ଖୋଜି କାଢ଼ିବା ଦରକାର। ନିଜର ମହତ୍ଵ ଦ୍ୱାରା ସମାଜର କଲ୍ୟାଣ ସାଧନ କରିବାକୁ ହେବ। ସେତେବେଳେ ବୁଝିବାକୁ ହେବ ଯେ ମୁଁ କେବଳ ମୋ ପାଇଁ ନୁହେଁ, ମୁଁ ଏ ସମାଜର, ମୁଁ ରାଷ୍ଟ୍ରର, ଏ ବିଶାଳ ବିଶ୍ୱର। ତାହେଲେ ସାହିତ୍ୟ, ସଂସ୍କୃତି, ଅର୍ଥନୀତି, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଭିତ୍ତିକ, ସାଙ୍ଗଠନିକ, ପ୍ରଶାସନିକ, ବାଣିଜ୍ୟିକ ଦିଗ ସମେତ ବହୁ ଦିଗ ରହିଛି, ଯାହାକୁ ଆମେ ସାମାଜିକ ବିକାଶର ମାନଦଣ୍ଡ ବୋଲି କହିପାରିବା, ମାନଦଣ୍ଡ ବୋଲି କହିପାରିବା। କୌଣସି ନା କୌଣସି ଦିଗରେ ବିକାଶ କ୍ଷେତ୍ରରେ ଆମେ କିଛି ନା କିଛି ଅବଦାନ ଅଭିନନ୍ଦନୀୟ। ସମାଜକୁ କିଛି ଦେବାର ମାନସିକତା, ନେଇଯିବାର ମାନସିକତା ନୁହେଁ। ତାହେଲେ ଆମେ ସମାଜକୁ କିଛି ଦେବା ନାହିଁ କି ନେଇଯିବାର ମାନସିକତା ଆଣିଦିଏ ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଆତ୍ମଭେଦିତା। ତାହା ଜୀବନର ଆତ୍ମକୈନ୍ଦ୍ରିକ ଓ ସୁବିଧାବାଦୀ କରିଦିଏ। ନିଜେ ନିଜ କଲ୍ୟାଣର ବାନ୍ଧି ବାନ୍ଧି ହୋଇଯାଇ ଆଉ ଫିଟି ନପାରି ଜୀବନ ସରିଯାଏ। ସେ ବଞ୍ଚିବା ଯଥାର୍ଥ ବଞ୍ଚିବା ନୁହେଁ, କାରଣ ଆମେ କେବଳ ଆମ ନିଜ ପାଇଁ ନୁହେଁ, ଏ ସମାଜ, ଏ ସଂସାର, ଏ ପୃଥିବୀ ପାଇଁ ବଞ୍ଚିବାକୁ ହେବ। ସ୍ୱାମୀ ବିବେକାନନ୍ଦଙ୍କ କଥାରେ ସଂକୀର୍ଣ୍ଣତା ହିଁ ମୃତ୍ୟୁ, ପ୍ରସାରତା ହିଁ ଜୀବନ। ତାହେଲେ ପ୍ରସାରଣ ହେଲେ ଜୀବନ, ସଂକୀର୍ଣ୍ଣତା ହିଁ ମୃତ୍ୟୁ। କେବଳ ମହତ୍ଵକୁ ଖୋଜି ପାଇଲେ ହେବ ନାହିଁ, ତାକୁ ସାମାଜିକ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଅଧ୍ୟବସାୟ ଆବଶ୍ୟକ। ଅଧ୍ୟବସାୟ ଆତ୍ମବିଶ୍ୱାସ ଆଣେ ଓ ଅଭ୍ୟାସ ଆତ୍ମ କର୍ତ୍ତୃତ୍ୱ ଆଣିଦିଏ। ତାହେଲେ ଏଇଭଳି ଭାବେ ତମେ ଏଟାକୁ ପଢ଼ି ସାରିଲା ପରେ କ'ଣ, ହଁ, ପ୍ରଶ୍ନାବଳୀ ଏଠି କିଛି ଦେଇଛି, ପାଞ୍ଚଟି ପ୍ରଶ୍ନ, ସରି ଛଅଟି ପ୍ରଶ୍ନ, 1 2 3 4 5, ସରି ପାଞ୍ଚଟି ପ୍ରଶ୍ନ ନା। ହଁ, ପ୍ରଥମ ପ୍ରଶ୍ନ, କ'ଣ ଖୋଜି କାଢ଼ିବା ଦରକାର? ତାହେଲେ କ'ଣ ଖୋଜି କାଢ଼ିବା ଦରକାର ଏଠି ପ୍ରଥମେ ତମେ ଦେଇଛି, ତାକୁ ପଢ଼ିକି ତମେ ନିଶ୍ଚିତ ଜାଣିବ। ସାମର୍ଥ୍ୟ ଯେଉଁ ମଣିଷ ଭିତରେ ରହିଛି, ଲୁକ୍କାୟିତ ସାମର୍ଥ୍ୟ, ସେ ପ୍ରତି ବ୍ୟକ୍ତି ପାଖରେ କିଛି ନା କିଛି ଲୁକ୍କାୟିତ ସାମର୍ଥ୍ୟ ଅଛି, କିଛି ପାରଦର୍ଶିତା ଅଛି, କିନ୍ତୁ ସେଇ ପାରଦର୍ଶିତା ଅର୍ଜନ ନିମନ୍ତେ ସାମର୍ଥ୍ୟ ଯେଉଁ ଲୁକ୍କାୟିତ ହୋଇ ରହିଛି ତାକୁ ଖୋଜି କାଢ଼ିବା ଦରକାର। ତାପରେ ଏଇଭଳି ଭାବରେ ତମେ ଏଇ ପାଞ୍ଚଟି ପ୍ରଶ୍ନ ନିଶ୍ଚୟ ଉତ୍ତର ଖୋଜିବ। ଆଉ ଏ ପାଞ୍ଚଟି ପ୍ରଶ୍ନ 10 ମାର୍କ, ତେଣୁ ତମେ ଜମା ୟାକୁ ଛାଡ଼ିବ ନାହିଁ, ଯେମିତି ଯାହା ବି ହଉ ତମେ ଏହାର ଉତ୍ତର କରିବ। ତାହେଲେ ଆଜି ପାଇଁ ଆମେ ଏଇ ଯେଉଁ ସବଜେକ୍ଟିଭ ଓଡ଼ିଆ ମାତୃଭାଷା ସାହିତ୍ୟର ସବଜେକ୍ଟିଭ ମୁଁ ତମମାନଙ୍କ ସହିତ ଆଲୋଚନା କଲି। ତମମାନେ ନିଶ୍ଚୟ ଏସବୁ ଗୁଡ଼ିକ ଦେଖିବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଶା କରୁଛି ତମମାନେ ନିଶ୍ଚୟ, ଯେମିତି ମୁଁ ଅବଜେକ୍ଟିଭ ତମ ପାଖକୁ ପଠେଇଥିଲି, ତମେ ବହୁତ ପିଲା ଦେଖି ସାରିଲଣି, ମୁଁ ଦେଖୁଥିଲି ତାର ବହୁତ ଗୁଡ଼ିଏ ଭ୍ୟୁ ଆସି ସାରିଲାଣି। ସେଇଭଳି ଏ ସବଜେକ୍ଟିଭ ମଧ୍ୟ ବହୁତ ପିଲା ଦେଖିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। କାଲି ରବିବାର ଅଛି, ଏ ରବିବାରରେ ମଧ୍ୟ ତମମାନେ ବହୁତ ସମୟ ପାଇବ, ଏସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଢ଼ିବ, ପ୍ରାକ୍ଟିସ୍ କରିବ। ଏଇଭଳି ପ୍ରଶ୍ନ ବା ଏଇସବୁ ପ୍ରଶ୍ନ ପରୀକ୍ଷାରେ ଆସିବ। ଆଉ ଆଗାମୀ ସମୟରେ ତମମାନଙ୍କ ପାଇଁ ଆଉ ଯେଉଁ ସବୁ ବିଷୟ ରହିଲା ସେସବୁ ବିଷୟ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ତମ ପାଇଁ ପ୍ରସ୍ତୁତ କରିବି। ତାହେଲେ ତମମାନେ ପଢ଼ାପଢ଼ି ଆରମ୍ଭ କରିଦିଅ, ତମମାନେ ପରୀକ୍ଷା ନିଶ୍ଚୟ ଭଲ କରିବ। ଏଇ ଆଶା ରଖି ଆଜିର ଏ ପଢ଼ାକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।